ଶେଷ ହେଲା ଓଏସ୍-ସିଆଇଟି ରଥ ପରିକ୍ରମା। 2 ଦିନ ଧରି ବାଲିଚନ୍ଦ୍ରପୁର, ଗଜେନ୍ଦ୍ରପୁର ଏବଂ ଅଭିମନ୍ୟୁ ବାଲିଆ ଅଞ୍ଚଳରେ ଓକେସିଏଲ୍ର ଓଏସ୍-ସିଆଇଟି ପାଠ୍ୟକ୍ରମ ସଚେତନତା ଭ୍ରାମ୍ୟମାଣ ରଥ ପରିକ୍ରମା ଆଜି ଶେଷ ହୋଇଛି। ବିଭିନ୍ନ ଜିଲ୍ଲାରେ ଏହି ରଥ ପରିକ୍ରମା କରିଥିବା ନେଇ ସୂଚନା ମିଳିଥିବା ବେଳେ ଏହି ପାଠ୍ୟକ୍ରମ ସଚେତନତା ରଥକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଆଜି ଏହି ରଥ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅଧୀନସ୍ଥ ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ ମହାବିଦ୍ୟାଳୟରେ ପରିକ୍ରମା ଶେଷ କରି ଅନ୍ୟତ୍ର ଯାଇଥିବାର ଦେଖିବାକୁ ମିଳିଥିଲା। ରଥକୁ କଲେଜ କର୍ତ୍ତୃପକ୍ଷ ଫିତା କାଟି ଉଦ୍ଘାଟନ କରିଥିଲେ। କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହି ଓଏସ୍-ସିଆଇଟି ପାଠ୍ୟକ୍ରମ ସମ୍ବନ୍ଧରେ ବୁଝିଥିଲେ। ଏହି 3 ମାସିକ ପାଠ୍ୟକ୍ରମ ନିମନ୍ତେ ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି ସମ୍ବଲପୁର ସାର୍ଟିଫିକେଟ୍ ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଏବଂ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଏହାକୁ ତତ୍ତ୍ୱାବଧାନ କରୁଥିବା ସୂଚନା ମିଳିଛି। ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ବୁଦ୍ଧିଜୀବୀ, ଅଭିଭାବକ ସମସ୍ତେ ଏହି ଓଏସ୍-ସିଆଇଟି ପାଠ୍ୟକ୍ରମକୁ ସ୍ୱାଗତ କରିବା ସହ ପିଲାମାନଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ନିମନ୍ତେ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଅଷ୍ଟି ନ୍ୟୁଜ୍।
କେବଳ ଭାରତ ବର୍ଷ ନୁହେଁ, ଭାରତ ବର୍ଷ ବାହାରେ ଯେଉଁ ଦେଶ ବିଶ୍ୱର ଯେଉଁ କୋଣକୁ ଯାଅନା କାହିଁକି, ଭବିଷ୍ୟତରେ ଏଇ ସାର୍ଟିଫିକେଟ୍ ହିଁ କାମରେ ଲାଗିପାରିବ। ଏଇ ଭରସା ନେଇ, ଏଇ ଭରସା ଦେଇ ଆଜି ଏ କମ୍ପ୍ୟୁଟର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଯଦିଓ ପୂର୍ବରୁ ଖୋଲାଯାଇଛି, ତାହା ଆନୁଷ୍ଠାନିକ ଭାବେ ଆଜି ଆମେ ତାକୁ ଉଦ୍ଘାଟନ କରିବା। ତାର ଯେଉଁ ଓଏସ୍-ସିଆଇଟିର ପାଠ୍ୟକ୍ରମ ବାବଦରେ ଭ୍ରାମ୍ୟମାଣ ରଥ ଆଜି ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ ମହାବିଦ୍ୟାଳୟ ଶୁଭାରମ୍ଭ ହୋଇଛି, ଆପଣ ଉଦ୍ଘାଟନ କରୁଛନ୍ତି। ବାସ୍ତବରେ ଗ୍ରାମାଞ୍ଚଳରେ ପିଲାମାନଙ୍କୁ ଏହି ଶିକ୍ଷା ପ୍ରଦାନରେ ଏହା କେତେ ଦୂର ସହାୟକ ହୋଇବ?
ବହୁତ ସହାୟକ ହେବ। କାହିଁକି ନା ସାଧାରଣତଃ ଗ୍ରାମାଞ୍ଚଳର ପିଲାମାନଙ୍କ ପାଖରେ ଅର୍ଥର ସମସ୍ୟା ଥାଏ। ଅର୍ଥ, ସମୟ ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏକା ସାଙ୍ଗରେ ଦୁଇଟି ଜିନିଷ ପିଲାମାନେ ହାସଲ କରିପାରିବେ। ଆଉ ବିଶେଷ କରିକି ଆଜି ଦିନରେ କମ୍ପ୍ୟୁଟର ପାଠ୍ୟକ୍ରମ ସମ୍ପର୍କରେ କାହା ପାଖରେ ଅଗୋଚର ନାହିଁ, ସମସ୍ତେ ଜାଣିଛନ୍ତି। କମ୍ପ୍ୟୁଟର ବିଦ୍ୟା ବିନା କିଛି ସମ୍ଭବ ହୋଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଗ୍ରହଣୀୟ, ଆଦୃତ ଏବଂ ପିଲାମାନଙ୍କ ପାଇଁ ଉପଯୋଗୀ।
ସାର୍, ଯେଉଁ ଓଏସ୍-ସିଆଇଟି ପାଠ୍ୟକ୍ରମ ପ୍ରକୃତରେ ଏହାକୁ କେଉଁ ସଂସ୍ଥା ଅନୁମତି ଦେଇଛି ଏବଂ ଏହାର ଯେଉଁ ଯୋଗ୍ୟତା ପ୍ରମାଣପତ୍ର କେଉଁ ବିଭାଗ ଦେବ?
ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ସାର୍ଟିଫାଇ କରୁଛି।
ବାକି ଏହାକୁ କେଉଁ ବିଭାଗ ଅନୁମତି ଦେଇଛି?
ଓକେସିଏଲ୍, ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ଼।
କ'ଣ ସବୁ ପିଲାମାନେ କେମିତି ରହୁଛି, ପାଠ୍ୟକ୍ରମର ସମୟ ଖସଡ଼ା କେମିତି ରହୁଛି?
ପାଠ୍ୟକ୍ରମ ଓଏସ୍ସିଆଇଟି ରହୁଛି 3 ମାସ, ଓଏସ୍ସିଆଇଟି ଏ ପ୍ଲସ୍ 6 ମାସ, ଓଏସ୍ସିଆଇଟି ଏ ପ୍ଲସ୍ ଏ 6 ମାସ ରହୁଛି।
ପିଲାମାନେ କ'ଣ କେମିତି ଜାଣିବେ, ପାଠ କେମିତି ପଢ଼ିବେ? ଗୋଟେ ପିଲା, ନୂଆ ପିଲାଟେ ଯେତେବେଳେ ଆସିବ, କ'ଣ ତାର ରହୁଛି ଆପଣଙ୍କ ଧାରା?
ଧାରା ବୋଲେ ସେମାନଙ୍କୁ ଆମେ ଆଡ଼ଭର୍ଟାଇଜ କରୁଛୁ, ଭ୍ୟାନ୍ କ୍ୟାମ୍ପେନିଂ କରୁଛୁ, ଲିଫଲେଟ୍ ବାଣ୍ଟୁଛୁ।
ଗୋଟେ ପିଲା ତ ସାଧାରଣତଃ 3 ମାସ ଭିତରେ ଗୋଟେ ପାଠକୁ ଜାଣିପାରିବ ସର୍ବନିମ୍ନ, ନାଇଁ? ଆପଣଙ୍କର ଯେଉଁ ମହାବିଦ୍ୟାଳୟରେ ଓଏସ୍-ସିଆଇଟିର ପାଠ୍ୟକ୍ରମ ଖୋଲିଛି, ତାହା କିଭଳି ଆଗକୁ ପ୍ରଚାର ପ୍ରସାର କରାଯାଇପାରିବ, ତା ଲାଗି ଗୋଟେ ସ୍ୱତନ୍ତ୍ର ଭ୍ରାମ୍ୟମାଣ ରଥ ଆଜି ଆପଣଙ୍କ କଲେଜରୁ ଉଦ୍ଘାଟନ ହେଉଛି। ବାସ୍ତବିକ ପିଲାମାନେ ଏଥିରୁ କେତେ ଉପାଦେୟ ପାଇବେ ଏବଂ ରଥ କେତେ ଦୂର ସଫଳତା ଗ୍ରହଣ କରିବ?
ଓକେସିଏଲ୍ ହେଉଛି ସରକାରୀ ଅନୁମୋଦନ ପ୍ରାପ୍ତ ଗୋଟେ ସଂସ୍ଥା, ଯାହାଦ୍ୱାରା କି ଏଠି ପିଲା ପାଠ ପଢ଼ିବା ସାଙ୍ଗରେ କମ୍ପ୍ୟୁଟର ଶିକ୍ଷା ବି ନେଇପାରିବେ, ଯାହା ତାଙ୍କ ଭବିଷ୍ୟତ ପାଇଁ ମାନେ ସାହାଯ୍ୟ ହେବ। ଏଇଟା ହେଉଛି ମାନେ ମୁଖ୍ୟ ଉଦ୍ଦେଶ୍ୟ। ଆଉ ପ୍ଲସ୍ ପିଲାମାନେ ଯେଉଁ ଗ୍ରାମାଞ୍ଚଳରୁ ଆସୁଛନ୍ତି, ସେମାନେ ଅଧିକା ପଇସା ଖର୍ଚ୍ଚ କରି ବି କେଉଁଠି ଏକା ପଢ଼ିବା ସାଙ୍ଗରେ ବି ସେମାନେ ଏଇ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିପାରିବେ, ଯାହା
ଆଗରୁ ସେମାନେ ପଇସା ଖର୍ଚ୍ଚ କରିକି ବେସରକାରୀ ଅନୁଷ୍ଠାନ ସରକାର ଦ୍ୱାରା ଅନୁମୋଦିତ, ଯାହା ମୁଖ୍ୟ ସମୟ ସହାୟକ ହେବ।
ବେସରକାରୀ ଅନୁଷ୍ଠାନରୁ ଯେଉଁ ସରକାର ଅନୁମୋଦନ ପ୍ରାପ୍ତ।
ଧନ୍ୟବାଦ।
ଏବଂ ଏହା ଏଇ ସାର୍ଟିଫିକେଟ୍ ବି ସବୁଆଡ଼େ କାମରେ ଲାଗିବ।
ସାର୍, ଯେଉଁ ପିଲାମାନେ ଆଜିର ଦିନରେ ଏ ପାଠ୍ୟକ୍ରମ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ସାର୍ କ'ଣ କହିବେ?
ବର୍ତ୍ତମାନ ସାମ୍ପ୍ରତିକ ସମୟରେ କମ୍ପ୍ୟୁଟର ଶିକ୍ଷାଟା ଗୋଟେ ନିହାତି ଜରୁରୀ ଶିକ୍ଷା ପଦ୍ଧତି, ଗୋଟେ ମଡ଼ର୍ଣ୍ଣ ମେଥଡ଼ ହେଉଛି କମ୍ପ୍ୟୁଟର ଶିକ୍ଷା। ଓଡ଼ିଶା ନଲେଜ ସେଣ୍ଟର ଯେଉଁ ଆମ କଲେଜରେ ପ୍ରତିଷ୍ଠିତ ହେଇଛି, ଉଦ୍ଘାଟନ ହେଲା, ସେଥିପାଇଁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଇଁ ସ୍କିଲ୍ ଡେଭଲପମେଣ୍ଟ ହେଉଛି ମୁଖ୍ୟ ଉଦ୍ଦେଶ୍ୟ କମ୍ପ୍ୟୁଟର ଶିକ୍ଷାର। IT sector, information technology ସେକ୍ଟରରେ ପିଲାଙ୍କର ବୈଷୟିକ ଜ୍ଞାନକୌଶଳର ନିହାତି ଆବଶ୍ୟକ ଦରକାର ଏବଂ ଏ ବୈଷୟିକ ଜ୍ଞାନକୌଶଳ ନେଇକି ଭବିଷ୍ୟତରେ ପିଲା ଜଣେ ଗୋଟେ ଚାକିରି ବୃତ୍ତି ବା ଗୋଟେ ବୃତ୍ତିଗତ ଯୋଜନା ରହିପାରିବ। କିନ୍ତୁ କମ୍ପ୍ୟୁଟର ଶିକ୍ଷାଟା ଗୋଟେ ବାଧ୍ୟତାମୂଳକ, ଯାହା ଆମ କଲେଜରେ ଓସିଏଲ୍ ତରଫରୁ କରାଯାଇଛି, ମୁଁ ସ୍ୱାଗତ ଜଣାଉଛି।
ଆମର ବଣମଲ୍ଲି ଭଳି ବଣମଲ୍ଲି ଫୁଟି ବଣରେ ମଉଳି ଯାଉଛନ୍ତି। ତାଙ୍କ ପାଖରେ ଦକ୍ଷତା, ପ୍ରତିଭା ସବୁ ଥିଲେ ବି ମଧ୍ୟ ସେମାନେ ତାକୁ ବିକଶିତ କରିପାରୁନାହାନ୍ତି। ତେଣୁ ଗ୍ରାମାଞ୍ଚଳରେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ବର୍ତ୍ତମାନ ଆମେ ଯେ ଖାଲି ଜ୍ଞାନ ଆହରଣ କରିବା ପାଇଁ ପାଠ ନାହିଁ, ଆମ ପରିବାର ଆମ ଚଳିବା ପାଇଁ ମଧ୍ୟ ଆମର ରୋଜଗାର ଦରକାର। ତେଣୁ ସେଟା ପାଇଁ ବୃତ୍ତିଗତ ପେସା ମଧ୍ୟ ଦରକାର। ଶିକ୍ଷା ସହିତ ଏଇ ବୃତ୍ତିଗତ ପେସା କେବଳ ଗ୍ରାମାଞ୍ଚଳରେ ଏଇଟା ବହୁତ ବହୁତ ଧନ୍ୟବାଦ।
ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ କଲେଜ କ୍ୟାମ୍ପସ ବାଲିଆରେ ଏହି ସରକାରୀ ସ୍ୱୀକୃତିପ୍ରାପ୍ତ ଏବଂ ଓଡ଼ିଶା ସରକାରଙ୍କ ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦ୍ୱାରା ସାର୍ଟିଫିକେଟ୍ ପ୍ରଦତ୍ତ କମ୍ପ୍ୟୁଟର କୋର୍ସଟି କରି ସରକାରଙ୍କ ଚାକିରି ପାଇଁ ଯୋଗ୍ୟ ବିବେଚିତ ହେବା ସହିତ କର୍ମକୁଶଳୀ ହୋଇପାରିବେ। ହଁ ଆଜ୍ଞା, ଡେରି କରନ୍ତୁ ନାହିଁ, ଯଥାଶୀଘ୍ର ଆମ କେନ୍ଦ୍ରକୁ ଆସି ଆଡ଼ମିସନ୍ କରିନିଅନ୍ତୁ। ଆମକୁ ଯୋଗାଯୋଗ କରିବାର ନମ୍ବର ହେଉଛି 7978313350। ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।